ବଢୁଛି ଭାରତ ମାଲଦ୍ୱୀପ ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ମାଲଦ୍ୱୀପର କିଛି ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟ ପରେ କୂଟନୀତିକ ସ୍ତରରେ ସମନ ଜାରି। ଭାରତସ୍ଥିତ ମାଲଦ୍ୱୀପ ରାଷ୍ଟ୍ରଦୂତ ଇବ୍ରାହିମ ସାହେବ ନୂଆଦିଲ୍ଲୀର ସାଉଥ ବ୍ଲକରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ସେପଟେ ମାଲଦ୍ୱୀପ ସ୍ଥିତ ଭାରତର ରାଷ୍ଟ୍ରଦୂତ ମୁନୁ ମହାବରଙ୍କୁ ମଧ୍ୟ ସମନ ଜାରି ହୋଇଛି। ସମନ ପରେ ମୁନୁ ମହାବର ନିଜ ପ୍ରତିପକ୍ଷ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅପମାନକୁ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖୁବ୍ ଶୀଘ୍ର ସୁଧାରିବା ଜରୁରୀ ବୋଲି କହିଛନ୍ତି ମାଲଦ୍ୱୀପର ପୂର୍ବତନ ବୈଦେଶିକ ମନ୍ତ୍ରୀ। ଏପଟେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ସହ ବଢୁଛି ଲାକ୍ଷାଦ୍ୱୀପ ପ୍ରତି ଆଗ୍ରହ। ଅନଲାଇନ୍ ପର୍ଯ୍ୟଟନ କମ୍ପାନୀ ମେକ୍ ମାଇ ଟ୍ରିପ୍ର ପ୍ଲାଟଫର୍ମ ସର୍ଚ୍ଚରେ 3400% ବୃଦ୍ଧି ହୋଇଛି। ଦେଶ ବିଦେଶର ପର୍ଯ୍ୟଟକମାନେ ଏହି ସର୍ଚ୍ଚ କରିଛନ୍ତି। କମ୍ପାନୀ ପକ୍ଷରୁ ଭାରତର ବେଳାଭୂମି ଅଭିଯାନ ଆରମ୍ଭ ସହ ଅନେକ ଅଫର ଓ ଡିସ୍କାଉଣ୍ଟ ଘୋଷଣା କରାଯାଇଛି। ବୟକଟ୍ ମାଲଦ୍ୱୀପ ଅଭିଯାନ ପରେ ଗତକାଲି ମାଲଦ୍ୱୀପକୁ ପ୍ରାୟ 8000 ହୋଟେଲ ବୁକିଂ ଓ 2500 ବିମାନ ଟିକେଟ୍ କ୍ୟାନସଲ ହୋଇଥିଲା। ଆଉ କିଛି କମ୍ପାନୀ ମାଲଦ୍ୱୀପକୁ ବିମାନ ଟିକେଟ୍ ବୁକିଂ ବନ୍ଦ କରିବାକୁ ଘୋଷଣା କରିଥିଲେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲାକ୍ଷାଦ୍ୱୀପକୁ ନେଇ ଇଏ ଯେଉଁ ଝଡ଼ ବର୍ତ୍ତମାନ ଉଠିଛି ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ, କେମିତି ଆପଣ ଏହାକୁ ଦେଖୁଛନ୍ତି? କାରଣ ପର୍ଯ୍ୟଟନକୁ ନେଇ ଏଇ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଲାଗୁଛି ଇଏ କୂଟନୈତିକ ବିବାଦ ଆଡ଼କୁ ଗତି କଲାଣି। ପ୍ରଫେସର ଚୌଧୁରୀ।
ମ୍ୟାମ୍, ଦେଖନ୍ତୁ, କୋଉଠି ନା କୋଉଠି ମଲଡି ନଥିଲା। ଆମର ମାନନୀୟ ପ୍ରଧାନମନ୍ତ୍ରୀ ଲକ୍ଷଦ୍ୱୀପ ଗଲେ, ବୁଲିଲେ, ସେଇଠିର ବିଚେସର ସୁନ୍ଦରତା ବିଷୟରେ କହିଲେ। ସେ ମଲଡିଭ୍ସର ଗୋଟେ ବି ରେଫରେନ୍ସ ଦେଇନାହାନ୍ତି। କିନ୍ତୁ ନଭେମ୍ବର 2023ରୁ ମହମ୍ମଦ ମୁଇଜୁ ର ମଲଡିଭିଆନ ଗଭର୍ଣ୍ଣମେଣ୍ଟ ଆଣ୍ଟି ଇଣ୍ଡିଆ ଓ ପୁରା ପ୍ରୋ ଚାଇନିଜ ହେଇଛି। ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଇଣ୍ଡିଆକୁ ଏମିତି ନିଚା ଦେଖେଇବା ପାଇଁ ଆଉ ଇଣ୍ଡିଆ ଆଉଟର ପଲିସି ବି ଚଲେଇଛନ୍ତି। ଆମର 75ଟା ଇଣ୍ଡିଆନ ମିଲିଟାରୀ ଅଫିସର୍ସ ବି ସେଇଠୁ ବାହାରୁ ତାଙ୍କୁ ଯିବାକୁ କୁହାଗଲାଣି। Plus anti India plus boycott ଇଣ୍ଡିଆର କ୍ୟାମ୍ପେନ୍ସ ତ ଲାଷ୍ଟ 1.5-2 ମାସ ହେଲା ସେଠି ଚାଲିଛି। ମଲଡିଭିଆନ ଗଭର୍ଣ୍ଣମେଣ୍ଟ ଚାଇନିଜ ଗଭର୍ଣ୍ଣମେଣ୍ଟ ସାଙ୍ଗେ କ୍ଲୋଜ ହବାକୁ ଚାହୁଁଛି, ଟର୍କିଶ ଗଭର୍ଣ୍ଣମେଣ୍ଟ ସାଙ୍ଗେ କ୍ଲୋଜ ହବାକୁ ଚାହୁଁଛି। କାରଣ ଏଇଟା ହେଲା କି ମଲଡିଭ୍ସର ଟୋଟାଲ ଡେପ୍ଟର 60% ଚାଇନିଜ ବ୍ୟାଙ୍କସ ପାଖରେ ଅଛି। ପ୍ଲସ୍ ମଲଡିଭ୍ସରେ ଧୀରେ ଧୀରେ ଆଲ କାୟଦା ଆଉ ଆଇସିସ୍ ତାଙ୍କର ଆଉଥରେ ଗତିବିଧି ବହୁତ ତେଜ କଲେଣି। ବହୁତ ଲୋକ ମଲଡିଭ୍ସରେ ରାଡିକାଲାଇଜ ବି ହେଇଯାଇଛନ୍ତି, ସେମାନେ ଆଇସିସ୍ ବି ଜଏନ କରିଥିଲେ। ସୋ କୋଉଠି ନା କୋଉଠି ମହମ୍ମଦ ମୁଇଜୁର ସରକାର ଦେଖୁଛି ଇଣ୍ଡିଆକୁ କିନ୍ତୁ ଅଣ୍ଡରମାଇନ କରିକି ଚାଇନା ସାଙ୍ଗେ କ୍ଲୋଜ ହବା ପାଇଁ। କିନ୍ତୁ ସେମାନେ ଗୋଟେ ଜିନିଷ ବୁଝୁନାହାନ୍ତି ଯେ ଚାଇନା ନା ସାଙ୍ଗ ଭଲ ନା ଦୁଶ୍ମନୀ ଭଲ। ଚାଇନା ଋଣ ଦେଇ ଦେଇ ମଲଡିଭ୍ସକୁ ପୁରା ବର୍ବାଦ କରିଦବ। ଅଧା ବର୍ବାଦ ତ ଅଲରେଡି କରିସାରିଲେଣି। ପ୍ଲସ୍ ମହମ୍ମଦ ମୁଇଜୁର ପଲିସି ଯୋଗୁ ବହୁତ ସାରା କଣ୍ଟ୍ରିଜ ଯୋଉମାନେ ମଲଡିଭ୍ସରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଦ୍ୱିତୀୟ ଥର ଭାବିବେ। କାରଣ ମଲଡିଭ୍ସରେ ଯୋଉ ସରକାରଟା ନାଁରେ ଡେମୋକ୍ରେସି, କିନ୍ତୁ freedom of speech and expression ନାଁରେ ସେଠିର ପଲିଟିସିଆନ୍ସ କିଛି ବି କହୁଛନ୍ତି। ଆଉ ଆର ଯୋଉ ଭୁଗତାନ ନର୍ମାଲ ମଲଡିଭିଆନ୍ସ ଆଉ ମଲଡିଭିଆନର ଟୁରିଜମ ଇଣ୍ଡଷ୍ଟ୍ରିକୁ ଭୋଗିବାକୁ ପଡିବ। ଲାଷ୍ଟ
ପ୍ରଫେସର ଚୌଧୁରୀ, ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ପ୍ରକାର ଭାରତ ବିରୋଧୀ ମନ୍ତବ୍ୟକୁ ବା ପ୍ରଧାନମନ୍ତ୍ରୀଙ୍କୁ ଅପମାନ କଲା ଭଳି ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ ଏବଂ ଏହି ପ୍ରକାର ଷ୍ଟାଣ୍ଡ ନିହାତି ଜରୁରୀ ଭାରତ ପକ୍ଷରୁ। ପ୍ରଫେସର ଚୌଧୁରୀ।
ଦେଖନ୍ତୁ, कोई ବି ସେଲ୍ଫ ରେସ୍ପେକ୍ଟିଂ କଣ୍ଟ୍ରି ଚାହିଁବନି ଯେ ତାଙ୍କ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଲୋକଙ୍କ ବିରୁଦ୍ଧରେ ଏମିତି ମନ୍ତବ୍ୟ ଆଉ ଅଭଦ୍ର ବ୍ୟବହାର କୋଇ ବି ଦେଶ କରୁ। ତାହିଁରୁ ଦେଖିବାକୁ ପଡିବ ଯେ ଗୋଟେ ମିନିଷ୍ଟର, ଯିଏ ଗୋଟେ ମେଲ ମିନିଷ୍ଟର ଥିଲେ, ସିଏ ତ କେତେ ଦିନ ତଳେ ଇଣ୍ଡିଆର ସିଟିଜେନସିପ ପାଇଁ ଆପ୍ଲାଏ ବି କରିଥିଲେ। ସୋ ଆଟଲିଷ୍ଟ ତାଙ୍କର ତ ରାଇଟ୍ ନା ଇଣ୍ଡିଆ ବିରୁଦ୍ଧରେ କିଛି ବି କହିବା ପାଇଁ। ପ୍ଲସ୍ ଇଣ୍ଡିଆ ଆଉ ମଲଡିଭ ସବୁବେଳେ ଭଲ ସାଙ୍ଗ। ଇଣ୍ଡିଆ ମଲଡିଭ ଭିତରେ 80ଟା ବାଇଲାଟେରାଲ ଇନଭେଷ୍ଟମେଣ୍ଟ ଟ୍ରିଟି ଆଉ ଫ୍ରେଣ୍ଡସିପ ଟ୍ରିଟି ଚାଲିଛି। କିନ୍ତୁ ମଲଡିଭ୍ସର ଗୋଟେ ଭୁଲ ପଦକ୍ଷେପ ଯୋଗୁ ଆମ ରିଲେସନସିପ ଖରାପ ହବାର ବହୁତ ଚାନ୍ସ ଅଛି। ସେଥିପାଇଁ ମଲଡିଭିଆନ ଗଭର୍ଣ୍ଣମେଣ୍ଟ ଯଦି ଆକ୍ଚୁଆଲି ଚାଲାକି, ଯଦି ଚାହୁଁଛି ଭାରତ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଭଲ ରିଲେସନସିପ ରଖୁ, ସେ ତାଙ୍କର ଭୁଲ ପାଇଁ କ୍ଷମା ମାଗନ୍ତୁ ଅଫିସିଆଲି ଆପୋଲୋଜାଇଜ କରନ୍ତୁ ଆଉ ତାପରେ ଇଣ୍ଡିଆ ସାଙ୍ଗେ ନର୍ମାଲ ଡିପ୍ଲୋମାଟିକ ରିଲେସନ୍ସ ରଖନ୍ତୁ। ଯଦି ଇଣ୍ଡିଆରୁ ଟୁରିଷ୍ଟ ଯିବାର ବନ୍ଦ ହେଲେ, ଯେମିତି ଆଜି is my trip ଗୋଟେ ପ୍ଲାଟଫର୍ମ, ସିଏ ବି ମଲଡିଭ୍ସକୁ ଟିକେଟ ବିକ୍ରି ବନ୍ଦ କରିଦେଲା। ଯଦି ବାକି ଏମିତି ଇଣ୍ଡଷ୍ଟ୍ରି ବି ପଦକ୍ଷେପ ନେଲା, ଆମର ଆକ୍ଟର୍ସ ଆଉ କ୍ରିକେଟର୍ସ ଏକା ସାଙ୍ଗେ ହେଇକି ମଲଡିଭ୍ସ ବିରୁଦ୍ଧରେ କହିଲେ, ବୟକଟ ମଲଡିଭ୍ସ କ୍ୟାମ୍ପେନ୍ ଆଉ ଜୋରସୋର ସେ ଧରିଲା, ମଲଡିଭ୍ସର ଇକୋନୋମି ବହୁତ ତବାହ ହବ, କାରଣ ମଲଡିଭ୍ସ ଇକୋନୋମିର 69
ପ୍ରଫେସର ଚୌଧୁରୀ, ପର୍ଯ୍ୟଟନରୁ ପ୍ରମୁଖ ଆୟ ରହିଥାଏ ମାଲଦ୍ୱୀପର ଏବଂ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଭାରତରୁ ଅଧିକାଂଶ ପର୍ଯ୍ୟଟକ ମାଲଦ୍ୱୀପକୁ ଯାଇଥାନ୍ତି। ତେଣୁ ଯଦି ଏ ଯୋଉ ଆପଣ କହିଲେ ମାଲଦ୍ୱୀପ ବୟକଟ ମାଲଦ୍ୱୀପ, ଇଏ ଟ୍ରେଣ୍ଡ ଜୋର ଧରିବ ଏବଂ ଯେମିତିକି ଯଦି ଆମେ ଦେଖିବା, ନିକଟରେ ମଧ୍ୟ ଫ୍ଲାଇଟ୍ କ୍ୟାନସଲ ହୋଇଛି, ଟ୍ରିପ୍ ମଧ୍ୟ, ହୋଟେଲ ବୁକିଂ ମଧ୍ୟ କ୍ୟାନସଲ ହୋଇଛି, ତ ଅନେକ କ୍ଷତି ସହିବାକୁ ପଡ଼ିବ ମାଲଦ୍ୱୀପକୁ ପ୍ରଫେସର ଚୌଧୁରୀ, ଯଦି ଇଏ ବୟକଟ ଟ୍ରେଣ୍ଡ ଜାରି ରହେ ଆଗକୁ।
ମ୍ୟାମ୍, ମୁଁ ଏଇ କଥାଟା ଏବେ କହୁଥିଲି ଯେ ମଲଡିଭ୍ସ ର 69% ଇକୋନୋମି ଟୁରିଜମ ଉପରେ ଡିପେଣ୍ଡେଣ୍ଟ ଅଫିସିଆଲି, ଅନଅଫିସିଆଲି ତ ଯଥେଷ୍ଟ ବେଶୀ ଥିବ। ଯଦି ଇଣ୍ଡିଆନ୍ସ ମାନେ ସେଠି ଯିବାର ବନ୍ଦ କରିଦେବେ, ଚାଇନିଜ ଆଉ ରଷିଆନ୍ସ ତ ଆସୁନାହାନ୍ତି, ଆଉ ପାକିସ୍ତାନୀ ତ କେବେ ମଲଡିଭ୍ସ ଯିବେନି, ତାଙ୍କ ପାଖରେ ପଇସା ବି ନାହିଁ। ତ ନିଶ୍ଚୟ କୋଉଠି ନା କୋଉଠି ଏଇଟା ମଲଡିଭ୍ସ ପାଇଁ ବହୁତ ବଡ କ୍ଷୟକ୍ଷତି ହବ। ସେଥିପାଇଁ ସେମାନେ କିଛି ବି ପଦକ୍ଷେପ କି କିଛି ବି କହିଲା ଆଗରୁ ଦିଥର ଭାବନ୍ତୁ ଯେ ଇଣ୍ଡିଆ ତାଙ୍କ ପାଇଁ ଗୋଟେ ବହୁତ ବଡ ସୋର୍ସ ଅଫ ରେଭେନ୍ୟୁ। କିନ୍ତୁ ଏଇଟା ଆମ ପାଇଁ ବି ଗୋଟେ ବହୁତ ଗୋଲ୍ଡେନ ଅପରଚ୍ୟୁନିଟି ଯେ ଆମେ ଲକ୍ଷଦ୍ୱୀପ ଆଉ ଆଣ୍ଡାମାନକୁ ଡେଭଲପ କରୁ ଆଜ ଇକୋ ଟୁରିଜମ ସ୍ପଟ୍ସ। ଆଉ ଆମ ଦେଶ ଭିତରେ ଯଦି ଭଲ ଜାଗା ଅଛି ବୁଲିବା ପାଇଁ ସାଲାନୀ ମାନଙ୍କ ପାଇଁ, ଆମେ କାହିଁକି ବାହାରେ ଯାଇକି ତାଙ୍କ ଇକୋନୋମିକୁ କଣ୍ଟ୍ରିବ୍ୟୁଟ କରିବା?
ନିହାତି। ଏବଂ ଲାକ୍ଷାଦ୍ୱୀପ ଇଏ ପ୍ରଧାନମନ୍ତ୍ରୀ ଯିବା ପରେ, ପୋଷ୍ଟ କରିବା ପରେ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଲାକ୍ଷାଦ୍ୱୀପ ବିଷୟରେ, ସର୍ଚ୍ଚ ମଧ୍ୟ କରୁଛନ୍ତି। ତେଣୁ ଯେମିତି ଆପଣ କହିଲେ ପ୍ରଫେସର ଚୌଧୁରୀ, ଅନେକ କିଛି ଅପରଚ୍ୟୁନିଟିଜ, ଅନେକ କିଛି ସୁଯୋଗ ସମ୍ଭାବନା ମଧ୍ୟ ରହିଛି ଲାକ୍ଷାଦ୍ୱୀପରେ ପର୍ଯ୍ୟଟନର ବିକାଶ କରିବା ପାଇଁ।
ମ୍ୟାମ୍, ଦେଖନ୍ତୁ, ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ଇକୋ ଟୁରିଜମ ସ୍ପଟ୍ସ। ଆପଣ ସେଇଠି ଟୁରିଜମ ଡେଭଲପ କରନ୍ତୁ, କିନ୍ତୁ ସଷ୍ଟେନେବଲି। ଆପଣ ଏନଭାୟରନମେଣ୍ଟର ବି ସେଠି କେୟାର ନେବାକୁ ପଡିବ। ଲକ୍ଷଦ୍ୱୀପରେ ଯଦି ଆପଣ ହୋଟେଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଫ୍ଲାଇଟ୍ସ ଡେଭଲପ କରିବେ, ସେ ମଲଡିଭ୍ସ ଯଥେଷ୍ଟ ସୁନ୍ଦର ଜାଗା, ପ୍ଲସ୍ ବହୁତ ଶସ୍ତା ଜାଗା। ଯୋଉ ଇଣ୍ଡିଆନ୍ସ ମାନେ ଲକ୍ଷ ଲକ୍ଷ ଟଙ୍କା ମଲଡିଭ୍ସରେ ଖର୍ଚ୍ଚ କରୁଛନ୍ତି, ତାର ବୋଧେ ଅଧାରୁ ଅଧା ଖର୍ଚ୍ଚରେ ସେମାନେ ଲକ୍ଷଦ୍ୱୀପ ବୁଲିକି ଆସିପାରିବେ, ଆଣ୍ଡାମାନ ଯାଇପାରିବେ। ଇନଫ୍ୟାକ୍ଟ ଆମ ଓଡିଶାରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯଦି ଆମେ ସେଇ ଜାଗାକୁ ପ୍ରମୋଟ କରିବୁ ବୋଲେ ତ ଆତ୍ମନିର୍ଭର ଭାରତ ଆଉ ମେରା ଭାରତ ମହାନ ନିଶ୍ଚୟ ହେବ।
ଏବଂ ମାଲଦ୍ୱୀପ ସହିତ ସମ୍ପର୍କ କିଭଳି ସୁଧୁରି ପାରିବ, ସେ ଦିଗରେ ମଧ୍ୟ ମାଲଦ୍ୱୀପ ପକ୍ଷରୁ ଚେଷ୍ଟା ହେବା ଜରୁରୀ ପ୍ରଫେସର ଚୌଧୁରୀ।
ମ୍ୟାମ୍, ଦେଖନ୍ତୁ, ମଲଡିଭ୍ସର ପ୍ରଥମ ଗଭର୍ଣ୍ଣମେଣ୍ଟ ଯୋଉ ଗଭର୍ଣ୍ଣମେଣ୍ଟ ପଲିସି କରିଛି ଆଣ୍ଟି ଇଣ୍ଡିଆର, ସେ ପଲିସିଟା ସେମାନଙ୍କୁ ଖାରିଜ କରିବାକୁ ପଡିବ, କାରଣ ଏ ଏରିଆରେ ଭାରତ ହେଲା ଆପଣଙ୍କ ଗୋଟେ ଭଲ ସାଙ୍ଗ। ଆମର ଫରେନ୍ ପଲିସି ବି ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରେ। 1988ରୁ ଯେତେବେଳେ ଇଣ୍ଡିଆ ଅପରେସନ କ୍ୟାକ୍ଟସ୍ କରିକି ତାଙ୍କର ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିଥିଲା, ଆମେ ମଲଡିଭ୍ସକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛୁ। କିନ୍ତୁ ମଲଡିଭ ଗଭର୍ଣ୍ଣମେଣ୍ଟର ଏଇ ଭୁଲ ପଦକ୍ଷେପ କି ଭୁଲ ଷ୍ଟେଟମେଣ୍ଟସ କୋଉଠି ନା କୋଉଠି ଇଣ୍ଡିଆ ମଲଡିଭ୍ସ ରିଲେସନ୍ସକୁ ଡ୍ୟାମେଜ କରିବାକୁ କରିବ। ସେଥିପାଇଁ ମଲଡିଭିଆନ ଗଭର୍ଣ୍ଣମେଣ୍ଟକୁ ଗୋଟେ ବାଲାନ୍ସିଂ ଆକ୍ଟ ରଖିବାକୁ ପଡିବ। ଆପଣ କୂଟନୀତିରେ ଏଇଟା ଦେଖିବାକୁ ପଡିବ ଯେ ଆପଣଙ୍କ ଦେଶର ଫାଇଦା କଣ। ଆପଣ ଆଲ କାଇଦା କି ଆଇସିସ ର ଫାଇଦା ଦେଖିଲେ ଆପଣଙ୍କ ଦେଶ କେବେ ବି ଆଗକୁ ବଢିବନି। ସେଥିପାଇଁ କୋଉଠି ନା କୋଉଠି ମଲଡିଭିଆନ ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ମେଚୁରଲି ଆଉ ରେସ୍ପନ୍ସିବଲି ଏ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରିବାକୁ ପଡିବ।
ପ୍ରଫେସର ଚୌଧୁରୀ, ବର୍ତ୍ତମାନ ମାଲଦ୍ୱୀପ ସରକାର ଯେମିତି ପୂର୍ବରୁ ଆପଣ କହୁଥିଲେ ଚୀନ ଆଡ଼କୁ ଢଳୁଛି, ତେଣୁ ଭାରତ ଭଳି ବନ୍ଧୁକୁ ଯଦି ଭୁଲି ଚୀନ ଆଡ଼କୁ ଢଳିବ ତ କୋଉଠି ନା କୋଉଠି ଇଏ ମାଲଦ୍ୱୀପକୁ ମହଙ୍ଗା ପଡ଼ିପାରେ, କାରଣ ବୁଝିବା ଦରକାର ମାଲଦ୍ୱୀପ ଯେ ଚୀନ ଭଳି ଦେଶ କାହାର ନୁହେଁ। ପ୍ରଫେସର ଚୌଧୁରୀ।
ମ୍ୟାମ୍, ମଲଡିଭ୍ସର କେତେ ଦିନ ପରେ ସେଇ ଅବସ୍ଥା ହବ ଯୋଉଟା ପାକିସ୍ତାନ ଆଉ ଶ୍ରୀଲଙ୍କାର ହେଇଛି, ଯଦି ସେମାନେ ଚାଇନା ସାଙ୍ଗେ ଏମିତି ହିଁ କ୍ଲୋଜ ହେଲେ। ଚାଇନିଜ ଗଭର୍ଣ୍ଣମେଣ୍ଟ ତାଙ୍କୁ ଋଣରେ ଏତେ ବେଶୀ ବୁଡେଇ ଦବ କି ମଲଡିଭିଆନ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ତାଙ୍କର ସବୁ ଆସେଟ୍ସ ବିକ୍ରି କରିବାକୁ ବାଧ୍ୟ ହବ। ଏଇଟା ମଲଡିଭିଆନ ପଲିଟିସିଆନ୍ସ ବି ଜାଣିଛନ୍ତି, କିନ୍ତୁ ନିଜର ପର୍ସନାଲ ଫାଇଦା ଆଗରେ ସେମାନେ କିଛି ଦେଖୁନାହାନ୍ତି। ଆଉ ମତେ ଲାଗୁଛି କି ସେଇଠିର ପଲିଟିସିଆନ୍ସ ବି ବ୍ରେନ ୱାଶ ହେଇକି ୟା ତ ଇସଲାମିକ ଷ୍ଟେଟ ୟା ତ ଅଲ କାଇଦାର ଇନଫ୍ଲୁଏନ୍ସରେ ଅଛନ୍ତି, ଯୋଉ ଯୋଗୁ ଏସବୁ ଆଣ୍ଟି ଇଣ୍ଡିଆ ମନ୍ତବ୍ୟ ସେମାନେ ସବୁବେଳେ ଦେଇ ଚାଲିଛନ୍ତି।
ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ପ୍ରଫେସର ଅନିରୁଦ୍ଧ ଚୌଧୁରୀ।